ହ୍ୟାଲୋ ନବମ ଶ୍ରେଣୀ ପିଲେ, ମୁଁ ଆପଣମାନଙ୍କ ପାଇଁ କ'ଣ ଦେଇଛି ନା ମୁଁ ଆପଣମାନଙ୍କ ପାଇଁ କ'ଣ ଦେଇଛି ନା ଯେଉଁ ନାଇନ୍ଥ କ୍ଲାସ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ପରୀକ୍ଷାରେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ହିଁ ମିଳିବ। ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଏବଂ ପ୍ରାୟ ଏ କୋଶ୍ଚିନ୍ ସେଟ୍ରୁ ପ୍ରାୟ ଆପଣମାନଙ୍କ ପରୀକ୍ଷାରୁ 90ରୁ 80% କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବାର ଚାନ୍ସ ରହିଛି। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ସେଟ୍ ଗୁଡ଼ିକ ବା ଏ କୋଶ୍ଚିନ୍ ସେଟ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଏବଂ ସେ ଦ୍ରବ୍ୟ ଗୁଡ଼ିକୁ କଢ଼ାଯାଇଥିବା ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? ଆନ୍ସର ହେଉଛି ପଦାର୍ଥ। କେଉଁ ନାମରେ ନାମିତ କରିଛନ୍ତି? ପଦାର୍ଥ। ତାପରେ ଦେଇଛି 40 degree Celsius equal to X K ହେଲେ ଏକ୍ସର ମାନ କେତେ? ସଠିକ୍ ଆନ୍ସର ହେଉଛି 313। କେତେ ହେବ? 313 ହେବ। ତାପରେ ନେକ୍ସଟକୁ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ କରିଦେଲା ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଲା, ନେକ୍ସଟ କୋଶ୍ଚିନ୍ ଦେଇଛି, ନେକ୍ସଟ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ସାଙ୍ଗମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରିଦେବେ ଏଗୁଡ଼ିକ। ଦେଇଛି ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ଆମେ ଯଦି କଟନ ପିନ୍ଧିବା ଭଲ ହେଲା, କଟନ ପିନ୍ଧିବା ଉଚିତ। ବାଷ୍ପୀଭବନ ବେଗ କାହା ଉପରେ ନିର୍ଭର କରେ ନାହିଁ? ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନାହିଁ? ସେ ହେଉଛି କାହା ଉପରେ? ଚାପ ଉପରେ ହିଁ ନିର୍ଭର କରେ ନାହିଁ। ଦେଇଛି ଶୁଷ୍କ ବରଫଟି କେଉଁ ଯୌଗିକ ପଦାର୍ଥ? ତାହେଲେ ଶୁଷ୍କ ବରଫଟି କେଉଁ ଯୌଗିକ ପଦାର୍ଥ? ତାହେଲେ କଠିନ ବଳ କି ଆମୋନିଆ, କଠିନ ଆମୋନିଆ କି କଠିନ ଅଙ୍ଗାରକାମ୍ଳ କି କଠିନ ମିଥେନ୍? ଦେଖିବା ଆପଣମାନେ ଏ କୋଶ୍ଚିନ୍ ଆନ୍ସରଟିକୁ। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଆନ୍ସର? ତାପରେ ଦେଖନ୍ତୁ 6 ନମ୍ବର ସାଙ୍ଗମାନେ, କେତେ ନମ୍ବରକୁ ଯିବା? 6 ନମ୍ବର କ'ଣ କହିଲା ଦେଖନ୍ତୁ। 6 ନମ୍ବର, 6 ନମ୍ବର କହିଲା କିରୋସିନ ତେଲ ପାଣିରେ ମିଶି ଯାଇଛି, ଏଣୁ ଏହାକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ଆବଶ୍ୟକ? ଇଏ ହେଉଛି ପୃଥକୀକରଣ ଫନେଲ ପଦ୍ଧତି। କେଉଁ ପଦ୍ଧତି? ପୃଥକୀକରଣ ଫନେଲ ପଦ୍ଧତି ମାଧ୍ୟମରେ ଅଲଗା କରାଯାଇପାରିବ। ସାଙ୍ଗମାନେ ଆକୁ ପ୍ରାକ୍ଟିସ୍ କରିଦେବେ, ନବମ ଶ୍ରେଣୀର ପିଲାମାନେ ଖାସ କରି କହୁଛି ଆପଣମାନଙ୍କୁ, ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ନବମ ଶ୍ରେଣୀର ପିଲେ, ନାଇନ୍ଥ କ୍ଲାସ୍ର ପିଲେ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ, ଆପଣମାନଙ୍କ ଏକ୍ଜାମରେ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳୁଛି ହେଲା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହିଲା? ତାପରେ କୋଶ୍ଚିନ୍ କହିଲା ଯଦି ଆମର 20 ଗ୍ରାମ ତୃତୀୟ ଦ୍ରବଣରେ 160 ଗ୍ରାମ ଜଳ ଅଛି, ତେବେ 160 ଗ୍ରାମର କ'ଣ ଅଛି? ଜଳ ଅଛି, ତେବେ କ'ଣ ହୁଏ ଦେଖନ୍ତୁ, ବସ୍ତୁର ଶତକଡ଼ା ଦ୍ରବର ଗାଢ଼ତା କେତେ ନା କେତେ ହେଇଯିବ? 20 ଶତକଡ଼ା। କେତେ ଶତକଡ଼ା ହେବ ଗାଢ଼ତା? ବସ୍ତୁର ଗାଢ଼ତା ହେବ ଆମର କେତେ ଶତକଡ଼ା? 20 ଶତକଡ଼ା ଆମର ଗାଢ଼ତା ହେବ। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ କୋଶ୍ଚିନ୍ କହିଲା ଯେ ତମ୍ବାର ମୌଳିକ ପିତ୍ତଳ କ'ଣ? ନା ଆନ୍ସର ହେଇଯିବ ତମ୍ବାର ମୌଳିକ ପିତ୍ତଳ କ'ଣ ହେବ? ଆନ୍ସର ହେଇଯିବ ଏଲେୟ ହେଲା, ଏଲେୟ ପଦ୍ଧତି ହେଇଯିବ। କୋଉ ପଦ୍ଧତି? ଏଲେୟ ପଦ୍ଧତି। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଯିବା। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଆସୁଛି। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଆଉ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଲା? ଦେଇଛି 200 ଗ୍ରାମର ତୃତୀୟ ଦ୍ରବଣ ଗଲା 20, ଏଇଟା ଗଲା ହାରି, ତାପରେ ଏଲୟ ଗଲା ହାରି। 9 ନମ୍ବର ମିଲ୍କ ଅଫ୍ ମ୍ୟାଗ୍ନେସିଆ, ତାହେଲେ କେଉଁ ଦ୍ରବ, କେଉଁ କେଉଁ ପଦାର୍ଥର ମିଶ୍ରଣ? ଏଇଟା ହେଉଛି କଠିନ ଓ ତରଳ ପଦାର୍ଥର ମିଶ୍ରଣ ଅଟେ। ନେକ୍ସଟ କୋଶ୍ଚିନ୍ ଦେଇଛି କଲେଡ ମଧ୍ୟ ଆଲୋକର ଗତିପଥ ଦେଖାଯାଉଥିବାକୁ କେଉଁ ପ୍ରଭାବ କୁହାଯାଏ? ଆନ୍ସର ହେଉଛି ଟିଣ୍ଡଲ ପ୍ରଭାବ। କ'ଣ? ଟିଣ୍ଡଲ ପ୍ରଭାବ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା ଟିକେ ଦେଖିବା। ଦେଖନ୍ତୁ ନେକ୍ସଟ ପେଜରେ ଆମର କ'ଣ କୋଶ୍ଚିନ୍ ଗୁଡ଼ିକ କହୁଛି।
ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଆଇଲା ହାରି ଆମର। କେତେ ନମ୍ବର କ୍ୱେଶ୍ଚିନ୍? 11 ନମ୍ବର କ୍ୱେଶ୍ଚିନ୍ ଆଇଲା, ଦେଖିଦିଅନ୍ତୁ। ଦେଇଛି କେଉଁଟି ଏକ ଉପଧାତୁ ଅଟେ? ଏଇଟା ହେଉଛି ସିଲିକନ୍, ହେଲା। ମନେ ରଖିବେ, ସିଲିକନ୍ ହେଉଛି ଏକ ଉପଧାତୁ। ତାପରେ ଦେଇଛି ଏରୋସନ୍ ବିକ୍ଷେପଣ ମାଧ୍ୟମରେ କ'ଣ ହୁଏ ନା ଗ୍ୟାସ୍ ହୋଇଥାଏ। କ'ଣ ହୋଇଥାଏ? ଗ୍ୟାସ୍ ହୋଇଥାଏ। ତାପରେ ଦେଖିଛି କେଉଁଟି ଏକ ଭୌତିକ ପରିବର୍ତ୍ତନ ହେଉଛି? ବରଫକୁ ବରଫ ତରଳିବା ହେଉଛି ଏକ କେଉଁ ପରିବର୍ତ୍ତନ? କ'ଣ? ଭୌତିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗୋଟିଏ କାରରେ ଓଡୋମିଟର ଯନ୍ତ୍ର କ'ଣ ବ୍ୟାଙ୍କ ପାଠ୍ୟାଙ୍କର 1400 କେତେ 1452 କିଲୋମିଟର ମଧ୍ୟରେ, 1452 କିଲୋମିଟର ବା 12 ଶତକଡ଼ା ଘଣ୍ଟାରେ, 12 ଘଣ୍ଟା ହାଫ୍ ହେଲା ବା 12.5 ଘଣ୍ଟା ମାତ୍ରାରେ ପରେ ଏଡୋମିଟରର ଅନ୍ତିମ ପାଠ୍ୟାଙ୍କ 14,502, ଏଠି 14,352 ଥିଲା, ଏଠି 14,502 ହେଲେ କାରର ହାରାହାରି ବେଗ କେତେ? ଏଠି କାରର ହାରାହାରି ବେଗ କେତେ ହେଇଯିବ? 30 କିଲୋମିଟର। କେତେ କିଲୋମିଟର? 30 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖନ୍ତୁ, 15 ନମ୍ବର, ମନ୍ଦନର ଏସ୍ଆଇ ଏକକ କ'ଣ ନା MS -2। ତାପରେ କ୍ରିୟା ପ୍ରତିକ୍ରିୟା ବଳରେ ବଳ ପରିମାଣରେ ବଳ ଭାଙ୍ଗି ବା ନିରର୍ଥକ କାହିଁକି? ଦେଖିବେ ଆପଣମାନେ, ନିରର୍ଥକ କ'ଣ ପାଇଁ ହୋଇଥାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦୁଇଟି ଚଳନ୍ତା ବଳର ସଂଘାତ ଘଟିଲେ କ'ଣ ସଂରକ୍ଷିତ ହୁଏ? ତ୍ୱରଣ ସଂରକ୍ଷିତ ହୋଇଥାଏ। କ'ଣ? ତ୍ୱରଣ। ତାପରେ ବିସ୍ଥାପନ ଏକ କି ପ୍ରକ୍ରିୟା ରାଶି? ଏଇଟା ହେଉଛି ସଦିଶ ରାଶି। କୋଉ ରାଶି? ସଦିଶ ରାଶି ଅଟେ। ତାପରେ ଦେଖନ୍ତୁ, 19 ନମ୍ବରକୁ ଯିବା। 19 ନମ୍ବର କ'ଣ କହିଲା? 19 ନମ୍ବର କହିଲା ଏସ୍ଆଇ ପଦ୍ଧତିରେ ବେଗର ଏକକ ହେଉଛି କ'ଣ? ମିଟର ପର ସେକେଣ୍ଡ ମାଇନସ୍, ଦେଖିଦେବେ। ତାପରେ ଦେଖନ୍ତୁ, M into S minus 1 ହେବ। ବସ୍ତୁର ସୃଷ୍ଟି ହେଉଛି ତ୍ୱରଣ ଡ୍ୟାସ୍ ସହ ପ୍ରତିଲୋମୀ ଅଟେ। ଏଇଟା ହେଉଛି ବସ୍ତୁ ସହ, କାହା ସହ? ବସ୍ତୁ ସହ ପ୍ରତିଲୋମୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟକୁ ଯିବା। ତାପରେ ବସ୍ତୁ ସୃଷ୍ଟି ହେବା ତ୍ୱରଣ ଗଲା ବସ୍ତୁ। ତାପରେ ଦେଖନ୍ତୁ, ଗୋଟିଏ ଗାଡ଼ିର ପରିବେଗ 10 ମିଟର ପର ସେକେଣ୍ଡରେ ହେଲେ ଏହା କିମି ଘଣ୍ଟାରେ କେତେ ହେବ? ଏଇଟା ହେଉଛି 36 ହେବ। କେତେ ହେବ? 36। ତାପରେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ କ'ଣ ଜଣାପଡ଼ୁଛି ନା ବଳର ପ୍ରଭାବ ଗୁଡ଼ିକ ଜଣାପଡ଼ୁଛି। କାହାର ନା ବଳର ପ୍ରଭାବ। ସାଧାରଣତଃ ତରଭୁଜରେ ବସ୍ତୁ କ'ଣ ମପା ଯାଇଥାଏ? ବସ୍ତୁତ୍ୱ। ସାଧାରଣତଃ ତରଭୁଜରେ କ'ଣ ମପା ଯାଇଥାଏ? ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ ପେଜରେ କ'ଣ କହିଲା କ୍ୱେଶ୍ଚିନ୍? ଦେଖନ୍ତୁ, କହିଲା 10 ଡାଇନି କେତେ ନ୍ୟୁଟନ ଅଟେ? 10 to the power -4 ଅଟେ। ତାହେଲେ ଏସ୍ କେତେ ହେବ? ଏସ୍ ହେଉଛି ସୂତ୍ର ହେଉଛି ଆମର କ'ଣ? ପ୍ରାରମ୍ଭିକ ବେଗ ମାଇନସ୍ ଦ୍ୱିତୀୟ ବେଗ କ'ଣ V2 minus U2 by 2, ଏ ସୂତ୍ରଟା ଅଟେ ଏସ୍ ର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। ଏଇଠୁ ଆମର ଆଇଲା ହାରି ଲାଇଫ ସାଇନ୍ସ କ୍ୱେଶ୍ଚିନ୍ ଗୁଡ଼ିକ, ତାକୁ ଦେଖିଦିଅନ୍ତୁ। ଲାଇଫ ସାଇନ୍ସ କ୍ୱେଶ୍ଚିନ୍, ଜୀବ ବିଜ୍ଞାନ ଦେଇଛି କେଉଁ ଉଦ୍ଭିଦର ସଂବାହୀ ଟିସୁ ନଥାଏ? ଏଇଟା ହେଉଛି କ୍ରୋଡୋଫୋରର ସଂବାହୀ ଟିସୁ ନଥାଏ, କ୍ରୋଡୋଫୋରା। ତାପରେ ଦେଇଛି ପଦ୍ମ, ଚିଙ୍ଗୁଡ଼ିଆ ଦଳ ଏବଂ ଏଜୋଳା ଇତ୍ୟାଦି କେଉଁ ବର୍ଗର ଅନ୍ତର୍ଭୁକ୍ତ? ଏଇଟା ହେଉଛି ପ୍ଲାଣ୍ଟି ବର୍ଗରେ। କେଉଁଟି ଥାଲୋଫାଇଟାର ଉଦାହରଣ? ଏହା ହେଉଛି କାରା। କାରା ହେଉଛି ଥାଲୋଫାଇଟାର ଉଦାହରଣ। ତାପରେ ଦେଖନ୍ତୁ, ନେକ୍ସଟ ପେଜକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁ ପର୍ବର କେତେକ ପ୍ରାଣୀମାନଙ୍କ ଠାରୁ ପୁନରୁଦ୍ଭାବନ ପ୍ରକ୍ରିୟା ସମ୍ଭବ ହୋଇଥାଏ? ହେଉଛି ଏକାଇଡୋମାଟା। ଦେଖନ୍ତୁ, ଏକାଇନୋଡୋମାଟା। କେଉଁ ଜାତୀୟ ପ୍ରାଣୀମାନେ ଟ୍ୟୁବ୍ ପାଦ ଚଳପ୍ରଚଳ କରିଥାନ୍ତି? ଏକାଇଡୋମାଟା। ମାନେ ଏକାଇଡୋମାଟା ମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 30 ନମ୍ବରକୁ ଯିବା, 32 ନମ୍ବର ଯିବା ହାରି। 32 ନମ୍ବର କହିଲା କେଉଁ ଆଦି, ଦେଖନ୍ତୁ, କେଉଁ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ସେ ହେଉଛି ପ୍ଲାଣ୍ଟିପସ୍ ଅଣ୍ଡା ଦିଅନ୍ତି। କେଉଁ ଅର୍ଦ୍ଧପାରଗମ୍ୟ ଅଟେ? ହେଉଛି କୋଷ ଝିଲ୍ଲି। ସବୁବେଳେ କ'ଣ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ହୋଇକି ରହିଥାଏ। ରବର୍ଟ ବ୍ରାଉନ୍ କେବେ ନେଷ୍ଟର ଆବିଷ୍କାର କରିଥିଲେ? 1931 ମସିହା। ରବର୍ଟ ବ୍ରାଉନ୍ ନେଷ୍ଟଲେ ଆବିଷ୍କାର କରିଥିଲେ। ସଂକୋଚନ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନ କରିଥାଏ? ଜଳ ନିୟନ୍ତ୍ରଣ କରିଥାଏ। କ'ଣ? ଜଳ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ଡିକ୍ଟିଓଜମ୍। କ'ଣ କୁହାଯାଏ? ଡିକ୍ଟିଓଜମ୍। ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ କ୍ୱେଶ୍ଚିନ୍ କ'ଣ ଦେଲା? ଲାଷ୍ଟ ସ୍ଲାଇଡ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠାରେ ଦେଲା ଜୀବକୋଷ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ହେଉଛି ଡି ନେଷ୍ଟିର। କାହାର? ନେଷ୍ଟିର। ତାପରେ ଦେଇଛି ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା ଯେପରି ସୋମାଟିକ କୋଷ ସହିତ ସମ୍ପୃକ୍ତ, ସେମିତି ଅଗଣିତ କ୍ରୋମୋଜୋମ ସଂଖ୍ୟା କାହା ସହିତ ସମ୍ପୃକ୍ତ? ଜନନ କୋଷ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 39 ନମ୍ବର ଦେଲା, ଦେଖନ୍ତୁ ସାଙ୍ଗମାନେ, ଦେଇଛି ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ବଂଶ ଗଠନ ହୋଇଥାଏ। କ'ଣ? ବଂଶ। ତାପରେ ଦେଇଛି କାହାର ବୈଜ୍ଞାନିକ ନାମ ଫେଲିସ୍ ପାଡ୍ରସ୍? ସେ ହେଉଛି ଆମର କଲରାପତ୍ରୀ ବାଘର ବୈଜ୍ଞାନିକ ନାମ ଫେଲିସ୍ ପାଡ୍ରସ୍। ତାପରେ ଦେଇଛି କେଉଁ ଅଙ୍ଗିକାକୁ ଜୀବକୋଷର ପାଚକସ୍ଥଳୀ ବୋଲି କୁହାଯାଏ? ଲାଇସୋସୋମକୁ। କାହାକୁ? ଲାଇସୋସୋମକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆଧାର ବୋଲି କୁହାଯାଏ। କ'ଣ? ଆଧାର। କେଉଁ ଫସଲରେ ମହିଷା ରୋଗ ହୋଇଥାଏ? ସେ ହେଉଛି ଧାନରେ ମହିଷା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ମାଛ ଜଳର ମଧ୍ୟସ୍ତରରୁ ଖାଦ୍ୟ ସଂଗ୍ରହ କରେ? ରୋହି ମାଛ। କେଉଁ ମାଛ? ରୋହି ମାଛ। ତାପରେ ଦେଇଛି କେଉଁଟି ପୋଷକର ମୁଖ୍ୟ ଭଣ୍ଡାର ଅଟେ? ସାର। କିଏ? ସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ହେଲା ଗହମ ଫସଲରେ କେଉଁ ପୋକ ଲାଗେ? କାଣ୍ଡ ବିନ୍ଧା ପୋକ। କୋଉ ବିନ୍ଧା ପୋକ? କାଣ୍ଡ ବିନ୍ଧା। ତାପରେ ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର କେଉଁ ଭିଟାମିନ୍ ରହିଥାଏ? A O K vitamin. A O K vitamin. ସାଧାରଣତଃ ମହୁର ଶର୍କରା ପରିମାଣ କେତେ? ନା 70%। କେତେ ପରସେଣ୍ଟ ହୋଇଥାଏ? 70%। ଲାଷ୍ଟ ଟୁ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। କ'ଣ କହିଲା ନା କେଉଁ ପୋକ ନିୟନ୍ତ୍ରଣ ପାଇଁ ଏକ ସୋମାଷ୍ଟିକ୍ ସ୍ପ୍ରେ କରାଯାଏ? ହେଉଛି ଜଉ ପୋକ। କେଉଁ ପୋକ? ଜଉ ପୋକ। ଲାଷ୍ଟ କ୍ୱେଶ୍ଚିନ୍, କେଉଁଠି ସାମୁଦ୍ରିକ ମାଛ ନୁହେଁ? ହେଉଛି ମିରିକାଳି। ହେଉଛି ମିରିକାଳି। ଏଠି ଆପଣମାନଙ୍କର ମୁଁ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି, ଦେଖିଦିଅନ୍ତୁ। ଏଇଠି ଇଏ ଗୋଟେ କ୍ୱେଶ୍ଚିନ୍, ସେଇଟା ଦେଖିଲେ। ତାପରେ ହେଉଛି ଏଇଟା ଦେଖିଲେ, ଏ କ୍ୱେଶ୍ଚିନ୍ ଦେଖିଲେ ହେଲା। ତାପରେ ମଧ୍ୟ ଏଇଟା ଦେଖିଲେ, ତାପରେ ହେଉଛି ଏଇଟା ଦେଖିଲେ। ସମୁଦାୟ ମୁଁ 50ଟା କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ଡିସ୍କସନ୍ କରିଦେଲି। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ କ'ଣ କରିବେ? ସମସ୍ତେ ଚ୍ୟାନେଲକୁ ସମସ୍ତେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କ'ଣ କରିବେ? ନିଜର ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ? ସେୟାର କରିଦେବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତି, କାରଣ ମୋର ଫାଷ୍ଟ ଭିଡ଼ିଓର ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଯେଉଁ ପିଲା ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you, thank you all of you.